ଆମ ମା ଛୁଆ ତିନି ଜଣଙ୍କ ତାଙ୍କ ଉପରେ ନିର୍ଭର। ସେ ବର୍ତ୍ତମାନ 4 ମାସ ହେଲା ପଡ଼ିଛନ୍ତି। ମୋ ଛୋଟ ଛୁଆଟି ଭିକ ମାଗିକି ଆଣିକି ଆଉ ଖାଉଛି ଭାତ।
ଦୈବ ସାଜିଛି ଦାଉ। ଗରିବ ପରିବାର ଉପରେ ରୋଗ ପାଇଁ ଅର୍ଥ ସାଜିଛି ବାଧକ। ଦିନ ଥିଲା ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ହସ ଖୁସିରେ ଚାଲିଥିଲା ସଂସାର। ପରିବାର ଖୁସି ପାଇଁ ସ୍ତ୍ରୀ ପିଲା ଛୁଆଙ୍କୁ ଧରି ଚାଲି ଯାଇଥିଲେ ସୁଦୂର ବାଙ୍ଗାଲୋରକୁ। ଗରିବ ପରିବାରରେ ସବୁକିଛି ଚାଲିଥିଲା ଠିକ୍ଠାକ୍, ହେଲେ ହଠାତ୍ ବଦଳିଗଲା ସବୁକିଛି। ପରିବାର ଉପରେ ମାଡ଼ି ବସିଲା ଦୁଃଖର ପାହାଡ଼। ଦୁଃଖ ଏମିତି ଯେ ପରିବାରର ଭବିଷ୍ୟତ ଏବେ ଅନ୍ଧକାର। ଆମେ କହୁଛୁ ଗରିବ ନାରାୟଣ ଜେନାଙ୍କ କଥା। ଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର। କ୍ୟାନ୍ସର ରୋଗରେ ପୀଡ଼ିତ ନାରାୟଣ ଏବେ ମୃତ୍ୟୁ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଯେତେବେଳେ ପରିବାରର ମୁରବୀ ରୋଗ ଶଯ୍ୟାରେ, ସେତେବେଳେ ପରିବାରର ଅବସ୍ଥା କେମିତି ବା ଭଲ ରହିଥାନ୍ତା? ଅଭାବୀ ପରିବାରରେ ନାରାୟଣଙ୍କ କ୍ୟାନ୍ସର ରୋଗ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ପାଖରେ ଯାହା ସମ୍ବଳ ଥିଲା ସବୁ ନାରାୟଣଙ୍କ ଚିକିତ୍ସାରେ ସରିଯାଇଛି। ଏବେ ନା ଅର୍ଥ ଅଛି ନା ସମ୍ବଳ। ଅପରପକ୍ଷେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନାରାୟଣ। ଏନେଇ ଗତ କିଛିଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ। ଖବର ଏତେ ହୃଦୟ ବିଦାରକ ଥିଲା ଯେ ଯାହା ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଭଦ୍ରକ ସେବା ଗ୍ରୁପର କର୍ମକର୍ତ୍ତାଙ୍କ ହୃଦୟ ତରଳି ଦେଇଥିଲା। ସେମାନେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ପରିବାର ନିକଟରେ। ଗୋଟେ ମାସର ଗ୍ରୋସରୀ ସାମଗ୍ରୀ ଦେବା ସହ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ମୋ ନାଁଟା ସମ୍ବିତ କୁମାର ବାରିକ। ମୁଁ ଜଣେ ଭଦ୍ରକ ସେବା ଗ୍ରୁପର ଜଣେ ସଦସ୍ୟ। ଆମେ ପ୍ରଥମେ ଏଟି ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଭଦ୍ରକ ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତରେ ଜଣେ ଅସହାୟ ବ୍ୟକ୍ତି, ଯାହାକୁ କ୍ୟାନ୍ସର ପୀଡ଼ିତ, ଯିଏକି ଦୀର୍ଘ ବର୍ଷ ସମୟ ଧରି କ୍ୟାନ୍ସର ସହିତ ଜଡ଼ିତ ଅଛନ୍ତି। ଏଟି ନ୍ୟୁଜ୍ ପ୍ରସାରିତ ହେବା ପରେ ଆମେ ଯାଇ ତାଙ୍କ ଘରେ ପହଞ୍ଚିଥିଲୁ। ଗୋଟେ ମାସର ଶୁଖିଲା ଖାଦ୍ୟ ତାକୁ ବଣ୍ଟନ କରାହେଇଛି, ୱିଥ୍ 5000 ଟଙ୍କା ମଧ୍ୟ ସହାୟତା ଦିଆହେଇଛି। ଏବେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସେ ଯେତେବେଳେ ମେଡ଼ିକାଲ ଆସୁଛନ୍ତି, କେମୋ ଦେବା, ବ୍ଲଡ଼ ଦେବା, ଏ ଟୁ ଜେଡ଼୍ ମଧ୍ୟ କାମ ଆମେ ତାଙ୍କୁ କରିପାରୁ। ପ୍ରଥମେ ଧନ୍ୟବାଦ ଦେବା ଏଟି ନ୍ୟୁଜ୍କୁ, ଯିଏକି ଆମମାନଙ୍କୁ ଜଣାଇଥିବାରୁ ଜଣେ ମହାନ, ଜଣେ ଗରିବ ଶ୍ରେଣୀର ଲୋକ ଯିଏ କ୍ୟାନ୍ସର ପୀଡ଼ିତା କିଛି ସାହାଯ୍ୟ ପାଇପାରୁନଥିଲେ, ଏଟି ନ୍ୟୁଜ୍ ଦ୍ୱାରା ଆମେ ଯାଇ ତାଙ୍କ ଘରେ ପହଞ୍ଚି ପାରିଥିଲୁ। ମୁଁ ଏଠିକି କହିବି, ଏଟି ନ୍ୟୁଜ୍ ମାଧ୍ୟମରେ ଅନ୍ୟାନ୍ୟ ଯେଉଁମାନେ ସୋସିଆଲ ମିଡ଼ିଆ, ଅନ୍ୟାନ୍ୟ ଯେଉଁମାନେ ଭଦ୍ରକ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ମହାନ ବ୍ୟକ୍ତି ବା ଯେଉଁମାନଙ୍କର ମାନେ ଗରିବ ଦୁଃଖରେ ଯିଏ ସାହା ହେଇପାରିବେ, ସେମାନଙ୍କୁ ମୋର ରିକ୍ୱେଷ୍ଟ, ଏଟି ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଯାଇ ପହଞ୍ଚିଲେ ଲୋକଟି ମୃତ୍ୟୁ ମୁଖରେ ବଞ୍ଚିପାରନ୍ତା, ତା ସହିତ ଗରିବ ପରିବାରଠୁ କିଛି ସାହାଯ୍ୟର ଅର୍ଥ ମିଳିପାରନ୍ତା।
ଓ ନାରାୟଣଙ୍କୁ ସାଥିରେ ଧରି ଜିଲ୍ଲାପାଳଙ୍କ ଅଫିସକୁ ଆସି ଜିଲ୍ଲାପାଳଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଭିକ୍ଷା କରିଥିଲେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଭାସି ଯାଉଥିବା ପରିବାରଟି ପୂର୍ବ ଭଳି ହସଖୁସିରେ ଭରିଯାଆନ୍ତା।
ରଞ୍ଜିତା ଜେନା, ରାମକୃଷ୍ଣପୁର। କହୁଛନ୍ତି ବ୍ଲଡ଼ ନା ଲିଭର କ୍ୟାନ୍ସର ହେଇଯାଇଛି। ଜାଣିଲେ ବାଙ୍ଗାଲୋର ଡାକ୍ତରଖାନାର ଡାକ୍ତର କହିଲେ। ସେ କହିଲେ ଯେ ଆମେ ଏଠି ପାରିବୁନି, ଆମେ କ୍ୟାନ୍ସର ରୋଗୀ ନୁହେଁ ନା, ଆମ ସେ ଡାକ୍ତର ନୁହେଁ, ତୁମେ ଦୁସରା ଜାଗାକୁ ନେଇଯାଅ। ମୁଁ ଆଉ ସେଠି ନ ଦେଖେଇକି ଓଡ଼ିଶାକୁ ନେଇକି ପଳେଇ ଆସିଲି। ମୁଁ ଏଠି ପାରିବିନି, ଭାଷା ମାଷା କିଛି ଜାଣିନାହିଁ। ସେଇଠିକି ଆସିବାର ମୋର ଏଇ ଭଦ୍ରକ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପୁଅ ଯୋଗୁଁ ମାନେ ଗୋଟିଏ ଗୋଟିଏ ଇଏ କରିଥାନ୍ତୁ, ବହୁତ ଭଲ ସେମାନେ ମୋତେ ପୁରା ହେଲ୍ପ କରୁ। ସେ ବାଙ୍ଗାଲୋର ଡାକ୍ତର କହିଲେ ଯେ ତୁମ ଲିଭର କ୍ୟାନ୍ସର ହେଇଯାଇ ତୁମ ସ୍ୱାମୀ। ଘର ସାର୍ ବହୁତ ବ୍ୟସ୍ତରେ ଚଳୁଥାଏ। ସେ ସ୍ୱାମୀ ଉପରେ ସବୁ ମୋର ଡିମାଣ୍ଡ। ମୁଁ ବି କେଉଁଠି କାମକୁ ଯାଏନି, କିଛି କରେନି। ମୋ ସ୍ୱାମୀ ସବୁ କରନ୍ତି, ଦୁଇଟା ଛୁଆଙ୍କୁ ପାଠ ପଢ଼ନ୍ତି, ଆମ ଖାଇବା ପିଇବା ସବୁ ବୁଝନ୍ତି। ତାଙ୍କ ଉପରେ ସବୁ ନିର୍ଭର। ଆମ ମା ଛୁଆ ତିନି ଜଣଙ୍କ ତାଙ୍କ ଉପରେ ନିର୍ଭର। ସେ ବର୍ତ୍ତମାନ 4 ମାସ ହେଲା ପଡ଼ିଛନ୍ତି। ମୋ ଛୋଟ ଛୁଆଟି ଭିକ ମାଗିକି ଆଣିକି ଆଉ ଖାଉଛି ଭାତ। ମୁଁ ସରକାରକୁ ନିବେଦନ କରୁଥିଲି, ମୋତେ କିଛି ସାହାଯ୍ୟ କରନ୍ତୁ ମୋ ସ୍ୱାମୀ ଟିକେ ଭଲ କରିବା ପାଇଁ। ଭଲ ହେଇଗଲେ ସେ ଆମକୁ ପୋଷିବେ ଭଲ ମନ୍ଦ। ସେଇ ଛୁଆଟି ତ ଯାଇକି ମାଗିକି ଆଣିକି ଆମେ ମା ଛୁଆ ଖାଉଛୁ। ବର୍ତ୍ତମାନ ସାହାଯ୍ୟ ହାତ ବଢ଼େଇଲି କ'ଣ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। କେବଳ ଏଇ ଭଦ୍ରକ ଭାଇମାନେ ଯେଉଁ ସେଇମାନେ ଯାଇକି ମୋତେ ବହୁତ ସାହାଯ୍ୟ ସମ୍ମତ ଭଲ ମନ୍ଦ କରୁଛି। କିଏ ତ କହୁଛି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, କିଏ କହୁଛି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କେଉଁଠୁ ଆଣିବି ଏତେ ପଇସା ମୋ ସ୍ୱାମୀକି ଭଲ କରିବା ପାଇଁ? ମୁଁ ଗୁହାରି କରୁଛି ଯେ ଏମିତି ମୋତେ କିଛି ସାହାଯ୍ୟ ସମସ୍ତେ ଭାଇମାନେ ମିଶିକି କରନ୍ତୁ। ଆଉ କଲେକ୍ଟର ସାର୍ଙ୍କୁ ବି କହୁଛୁ, ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ମୁଁ ଭଲ କରିବି।